ଖୁଣ୍ଟିଆ ଗ୍ରାମ ଠାରେ ସାବିତ୍ରୀ ବାଇ ଜ୍ୟୋତିରାଓଙ୍କ ଜନ୍ମଦିବସ ପାଳିତ। 3 ଜାନୁଆରୀ ମଙ୍ଗଳବାର ଦିନ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମର ମିଶନ ଶକ୍ତି ସଭାଗୃହରେ କୋକସରା ବ୍ଲକ ନାଗରିକ ବିକାଶ ସଂଗଠନ ପକ୍ଷରୁ ସ୍ୱର୍ଗତ ସାବିତ୍ରୀ ବାଇ ଫୁଲେଙ୍କ ଜନ୍ମଦିନ ପାଳନ ହୋଇଛି।
କୋକସରା ବ୍ଲକ ଖୁଣ୍ଟିଆ ଗ୍ରାମ ପଞ୍ଚାୟତକୁ ଆମେ ପହଞ୍ଚିଥିଲୁ ସ୍ୱସ୍ତିକ ଟିଭି ମାଧ୍ୟମରେ। ଆଉ ସେଠାରେ ଯାଇ ଦେଖିଥିଲୁ ଖୁଣ୍ଟିଆ ଗ୍ରାମରେ ମା ମାନେ ସାବିତ୍ରୀ ବାଇଙ୍କ ଜନ୍ମଦିନ ବହୁତ ଆଡ଼ମ୍ବର ସହିତ ପାଳନ କରିଥିବା ଆମେ ଦେଖିବାକୁ ପାଇଥିଲୁ। ଆଉ ସେଠାରେ ବହୁତ ଧୁମଧାମରେ ମଧ୍ୟ ପାଳନ କରୁଥିଲେ ଆଉ ବହୁତ ସଂଖ୍ୟାରେ ସେଠାରେ ଯୋଗଦାନ କରିଥିଲେ। ଆସନ୍ତୁ ପଚାରି ବୁଝିବା ସେ ଭଉଣୀମାନଙ୍କ ମଧ୍ୟରେ ସେ କିଭଳି ଭାବରେ ସାବିତ୍ରୀ ବାଇଙ୍କ ଜନ୍ମଦିନ ପାଳନ କରିଛନ୍ତି। ଭଉଣୀ, ଆପଣଙ୍କ ପରିଚୟ?
ମୋ ନାଁ ବୀଣାପାଣି ସୁନାନୀ, ମୋ ଗାଁ ହେଲା ଖୁଣ୍ଟିଆ।
ଆଜି ଏଇନା କାଣା କରୁଥିଲ?
ଆଜି ଆମେ ସାବିତ୍ରୀ ବାଇ ଫୁଲେଙ୍କର ଜନ୍ମଦିନ ପାଳନ କରିଥିଲୁ ଆଉ ବହୁ ମାତ୍ରାରେ ମୁଁ ଆମ ଗାଁର ମହିଳାମାନଙ୍କୁ ସଚେତନ କରାଇଥିଲୁ ଆଉ ଜଣାଇଥିଲୁ ଯେ ଆଜି ସାବିତ୍ରୀ ବାଇ ଫୁଲେଙ୍କର ଜନ୍ମଦିନ, ଯିଏକି ଆମର ପ୍ରଥମ ମହିଳା ଶିକ୍ଷୟିତ୍ରୀ ଥିଲେ।
ଆଉ ସେ ଏ ବିଷୟରେ ଆପଣ କ'ଣ କହିବେ ଦିଦି?
ପାଣିଗ୍ରାହୀ ଆଉ ମୁଇଁ ଉର୍ମି ଲିଡର୍ସ ଅଛେ। ଆଉ ଆମ ନାଗରିକ ବିକାଶ ସଂଗଠନରୁ ଆସିଥିଲେ ଆମର ଭାଇମାନେ, ସେମାନେ ସାବିତ୍ରୀ ବାଇ ଫୁଲେ ଜନ୍ମଦିନ ପାଳନ କରିଥିଲେ ଆଉ ତାଙ୍କର ବିଷୟରେ ଆମ ଖୁଣ୍ଟିଆ ଗ୍ରାମର ମହିଳାମାନଙ୍କୁ ବୁଝେଇଥିଲେ ଯେ ସେ କେମିତି କରି ଆଗକେ ବଢ଼ିଥିଲେ, ଯେନ୍ ବାଲିକାମାନଙ୍କର ଶିକ୍ଷାକେ ନେଇକରି। ଆର୍ ସେ ପ୍ରଥମ ମହିଳା ଯିଏକି ବାଲିକାମାନକେ ନେଇକରି ଗୋଟେ ସ୍କୁଲ ଖୋଲିଥିଲେ ଏବଂ ତାପରେ ସେ 17ଟି ସ୍କୁଲ ଖୋଲିଥିଲେ। ଏଇ ବିଷୟରେ ଲୋକମାନେ ଆମ ନାଗରିକ ବିକାଶ ସଂଗଠନରୁ କର୍ମକର୍ତ୍ତାମାନେ ଆସିକରି ବୁଝେଇଥିଲେ ଏବଂ ଜନ୍ମଦିନ ପାଳନ କରିଥିଲୁ।
ବହୁତ ସୁନ୍ଦର ଭାବରେ ଭଉଣୀମାନେ ସାବିତ୍ରୀବାଇ ଫୁଲେଙ୍କ ଜନ୍ମଦିନ ପାଳନ କରିଥିବାରୁ ଏ ସ୍ୱସ୍ତିକ ଟିଭି ମାଧ୍ୟମରେ ମୁଁ ଧନ୍ୟବାଦ ଦିଏ। କାରଣ ସେ ଜଣେ ମହିଳା ଥିଲେ ଆଉ ସେ ପ୍ରଥମ ଶିକ୍ଷୟିତ୍ରୀ ମହିଳା ଥିଲେ। ଏ ଜଗତକୁ ଯେତେବେଳେ ଶିକ୍ଷାର ଅଭାବ ଥିଲା, ସେ ଆଗକୁ ଆଣ୍ଠୁ ମାଡ଼ି ଆସି ମାଆମାନଙ୍କୁ ପ୍ରେରଣା ଦେଇ ସେ ଶିକ୍ଷାଦାନ କରୁଥିଲେ। ତେଣୁ ସେ ମାଆକୁ ଆଜି ତାଙ୍କ ଜନ୍ମଦିନ ଅବସରରେ ମୁଁ ସ୍ୱସ୍ତିକ ଟିଭି ମାଧ୍ୟମରେ ବହୁ ବହୁ ଧନ୍ୟବାଦ ଦେବି।
ସାବିତ୍ରୀ ବାଇ ଥିଲେ ଇତିହାସ ପ୍ରସିଦ୍ଧ ଭାରତୀୟ ଶିକ୍ଷିକା, ସମାଜ ସୁଧାରିକା ତଥା କବୟିତ୍ରୀ ଥିଲେ। ବ୍ରିଟିଶ ଶାସନ ସମୟରେ ସେ ତାଙ୍କ ସ୍ୱାମୀ ଜ୍ୟୋତିରାଓ ଗୋବିନ୍ଦ ରାଓ ଫୁଲେଙ୍କ ସମେତ ମିଶି ମହିଳାମାନଙ୍କୁ ଅଧିକାର, ଶିକ୍ଷା ପାଇଁ କାର୍ଯ୍ୟ କରିଥିଲେ। ସାବିତ୍ରୀ ବାଇ ଭାରତର ପ୍ରଥମ ବାଳିକା ବିଦ୍ୟାଳୟରେ ପ୍ରଥମ ମହିଳା ଶିକ୍ଷୟିତ୍ରୀ ଥିଲେ। ତାଙ୍କୁ ଲୋକେ ଆଧୁନିକ ମରାଠୀ କାବ୍ୟର ଅଗ୍ରଦୂତ ଭାବେ ମାନନ୍ତି। ସମାଜରେ ମହିଳାମାନେ କିପରି ଭାବେ ଅଗ୍ରଗତି କରିପାରିବେ, ସେହି ବିଷୟକୁ ନେଇ ତାଙ୍କର ବହୁ ଉଦ୍ୟମ ରହିଆସିଅଛି ବୋଲି ନାଗରିକ ବିକାଶ ସଂଗଠନର କର୍ମକର୍ତ୍ତାମାନେ ଉପସ୍ଥିତ ଥିବା ମହିଳାମାନଙ୍କୁ ବୁଝାଇ ତାଙ୍କ ପ୍ରେରଣାକୁ ଅନୁସରଣ କରି ସମାଜର କିପରି ଅଗ୍ରଗତି ହେବ, ସେହି ବିଷୟରେ ଆଲୋଚନା ହୋଇଥିଲା। ଏହି ଜନ୍ମଦିନରେ କୋକସରା ବ୍ଲକ ନାଗରିକ ବିକାଶ ସଂଗଠନର ବ୍ଲକ ସଂଯୋଜକ ଉପେନ୍ଦ୍ର ସୁନାନୀ, ଜନସାଥୀ ତ୍ରିନାଥ ବେଶ୍ରା, ମୁକ୍ତା ଠାକୁର, ଉର୍ମି ଲିଡର ବୀଣାପାଣି ସୁନାନୀ, ପ୍ରେମଶିଲା ପାଣିଗ୍ରାହୀ, ଓମେନ୍ ଲିଡର ଗୀତାଞ୍ଜଳି ଗୋପାଳ, ସଂଯୁକ୍ତା ସିଂ, ସଜବାନୀ ମେହେର, ହେମଲତା ଧରୁଆ, ବନିତା ସୁନାନୀ, ଚଞ୍ଚଲା ଧରୁଆ, ନିର୍ମଳା ଧରୁଆ, କେତକୀ ମେହେରଙ୍କ ସହ ଗାଁର ଭଦ୍ରବ୍ୟକ୍ତିମାନେ ଉପସ୍ଥିତ ରହି ସାବିତ୍ରୀ ବାଇ ପୁଣ୍ୟ ମହିଳାଙ୍କ ଜନ୍ମଦିନ ପାଳନ କରିଥିଲେ। ଶେଷରେ ପ୍ରତ୍ୟେକ ଲୋକେ ମିଠା ଖାଇ ଖୁସି ମନାଇଥିଲେ। କଳାହାଣ୍ଡି ଜିଲ୍ଲାରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।